ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ ହୋଇପଡ଼ିଛନ୍ତି। କଟକର ସିଡିଏ ସ୍ଥିତ ଏକ ଘରୋଇ ହସପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଯାହା ବଡ଼ ଖବର ହେଉଛି, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ ହୋଇପଡ଼ିଛନ୍ତି। କଟକ ସିଡିଏ ସ୍ଥିତ ଏକ ଘରୋଇ ହସପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତାଙ୍କର ପରିବାର ସମ୍ପର୍କୀୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଆଜି ହଠାତ୍ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ଅସୁସ୍ଥତାର ଖବର ସାମ୍ନାକୁ ଆସିଛି ଏବଂ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କଟକର ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଛି। ସେଠାରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ସ୍ୱତନ୍ତ୍ର ଡାକ୍ତର ମଧ୍ୟ ନିୟୋଜିତ ହୋଇଛନ୍ତି। କଟକ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ଆମ ସହିତ ବରିଷ୍ଠ ସହଯୋଗୀ ଯୋଡ଼ି ହେଉଛନ୍ତି। ଦୀପକ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ ଏବଂ କଟକର ସିଡିଏ ସ୍ଥିତ ଘରୋଇ ହସ୍ପିଟାଲରେ ଭର୍ତ୍ତି, କ'ଣ ଅଧିକ ସୂଚନା ରହୁଛି? ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ମନିକା, ଦେଖନ୍ତୁ, ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଆମେ କହିପାରିବା। କିନ୍ତୁ ଏ ସମ୍ପର୍କରେ ତାଙ୍କର ପରିବାର ପକ୍ଷରୁ ହଉ କିମ୍ବା ହସ୍ପିଟାଲ ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। କିନ୍ତୁ ଯାହା ଆମେ ସମର୍ଥିତ ସୂତ୍ରରୁ ସୂଚନା ପାଉଛୁ ଯେ ଅଭିଜିତ ମଜୁମଦାରଙ୍କର ଅଣ୍ଟାରେ କୌଣସି ଯନ୍ତ୍ରଣା ଥିଲା ଏବଂ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। କିନ୍ତୁ ସେଠି ତାଙ୍କର ଅବସ୍ଥା ନ ସୁଧୁରିବାରୁ ବା ଅଣ୍ଟାର ଯନ୍ତ୍ରଣା ସେ ଲାଘବ ନ ହେବାରୁ ବର୍ତ୍ତମାନ ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ପୁଣି ଥରେ ନେଇ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କର ଅବସ୍ଥା ସମ୍ପୂର୍ଣ୍ଣ ଭଲ ରହିଛି। କେବଳ ଅଣ୍ଟାରେ କିଛି ଯନ୍ତ୍ରଣା ରହିଛି, ଯୋଉ ଯନ୍ତ୍ରଣା ଯୋଗୁଁ ସେ କଷ୍ଟ ପାଉଥିଲେ, ସେଥିପାଇଁ ତାଙ୍କୁ ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଆମେ ପୁଣି ଥରେ କହିଦେବାକୁ ଚାହୁଁଛୁ, ତାଙ୍କର ପରିବାର ବର୍ଗ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ ଏ ବାବଦରେ ସ୍ପଷ୍ଟ ସୂଚନା ଦେଇନାହାନ୍ତି ଯେ ଅଭିଜିତ ମଜୁମଦାରଙ୍କର ପ୍ରକୃତ ସ୍ୱାସ୍ଥ୍ୟାବସ୍ଥା କଣ ରହିଛି ଏବଂ କେଉଁ କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଆମେ ଯାହା ବି ସୂଚନା ପାଉଛୁ, ସମର୍ଥିତ ସୂତ୍ରରୁ ସୂଚନା ପାଇ ଲୋକଙ୍କୁ ଜଣାଉଛୁ ଯେ ଅଭିଜିତ ମଜୁମଦାର ଅସୁସ୍ଥ ଅଛନ୍ତି ଏବଂ ଅଣ୍ଟାରେ ତାଙ୍କର ଯନ୍ତ୍ରଣା ରହିଛି, ସେଥିପାଇଁ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ରହିଛି।
ବିଲକୁଲ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ସ୍ଥିର ରହିଛି, କିନ୍ତୁ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯାହା ଆଜି ସକାଳୁ ଏ ଘଟଣା ବା ଏ ଖବର ସାମ୍ନାକୁ ଆସିଛି, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କଟକର ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଅନେକ ସଙ୍ଗୀତରେ ସେ ତାଙ୍କର କଣ୍ଠର ଯାଦୁ ପାଇଁ ବା ସଙ୍ଗୀତର ନିର୍ଦ୍ଦେଶନା ପାଇଁ ସେ ବେଶ ପରିଚିତ ବା ଘରେ ଘରେ ପରିଚିତ ଆମେ କହିପାରିବା। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଅସୁସ୍ଥତାର ଖବର ପାଇଁ ତାଙ୍କର ଫ୍ୟାନ୍ଙ୍କ ଭିତରେ ମଧ୍ୟ ଗୋଟିଏ ପ୍ରକାର ଦୁଃଖର ମାହୋଲ ବର୍ତ୍ତମାନ ଜାରି ରହିଛି ଏବଂ ତାଙ୍କର ସୁସ୍ଥତାର କାମନା କରାଯାଉଛି ଏବଂ ଯାହା ପ୍ରତିକ୍ରିୟା ରହୁଛି ହସ୍ପିଟାଲ ପକ୍ଷରୁ, ସେ ସୁସ୍ଥ ଅଛନ୍ତି।